ମହାମାରୀ କରୋନା ସମୟରେ ଅକ୍ସିଜେନର ଗୁରୁତ୍ୱ ବେଶ୍ ବଢ଼ିଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦ୍ରାପଡ଼ା ଜିଲ୍ଲାରେ ତିନିଟି ଅକ୍ସିଜେନ ପ୍ଲାଣ୍ଟ ବସାଇବା ପାଇଁ ନିଷ୍ପତ୍ତି ନେଇଥିଲେ। କେନ୍ଦ୍ରାପଡ଼ାରେ ଦୁଇଟି ଏବଂ ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ମେଡିକାଲରେ ଗୋଟିଏ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପଦକ୍ଷେପ ନେଇଥିଲେ। ଏମିତିକି ଏଥିପାଇଁ ବିଭିନ୍ନ ଯନ୍ତ୍ରପାତି ଅଣାଯାଇ ମେଡିକାଲ ପରିସରରେ ବସାଗଲା। ହେଲେ ଏହାରି ଭିତରେ ପ୍ରାୟ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ଅକ୍ସିଜେନ ପ୍ଲାଣ୍ଟ କାର୍ଯ୍ୟକ୍ଷମ ନ ହେବାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଖୁବ୍ ଶୀଘ୍ର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମେଡିକାଲ ପରିସରରେ ଥିବା ଅକ୍ସିଜେନ ପ୍ଲାଣ୍ଟ। ମହାମାରୀ କରୋନା ପରେ ରାଜ୍ୟ ସରକାର ଏଠାରେ ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ ପାଇଁ ଘୋଷଣା କରିଥିଲେ। ଏହାପରେ ଏଠାରେ ବିଭିନ୍ନ ଯନ୍ତ୍ରପାତି ଲଗାଯାଇ ଅକ୍ସିଜେନ ପ୍ଲାଣ୍ଟ ପ୍ରସ୍ତୁତ କରାଯାଇଥିଲା। ହେଲେ ଏହାରି ଭିତରେ ଏକ ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ନା କାର୍ଯ୍ୟକ୍ଷମ ହେଉଛି ଅକ୍ସିଜେନ ପ୍ଲାଣ୍ଟ, ନା ମେଣ୍ଟୁଛି ରୋଗୀଙ୍କ ପାଇଁ ଅକ୍ସିଜେନ ଚାହିଦା। ଖୋଲା ଆକାଶ ତଳେ ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି ଖତ ଖାଉଥିବା ବେଳେ କେବେ କାର୍ଯ୍ୟକ୍ଷମ ହେବ ପ୍ଲାଣ୍ଟ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ମେସିନ୍ ଥାଇ ମଧ୍ୟ ଅକ୍ସିଜେନ ବାହାରୁ ମଗାଯାଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏଇଟା ବର୍ତ୍ତମାନ ଆମର ପ୍ରେଜେଣ୍ଟ ଅଧିକାରୀ ହୁଅନ୍ତୁ କିମ୍ବା ଉପରିସ୍ଥ ଅଧିକାରୀମାନଙ୍କର ଅବହେଳାରୁ ବର୍ତ୍ତମାନ ସେମାନେ ଦୃଷ୍ଟି ଦେଉନାହାନ୍ତି ପ୍ଲାଣ୍ଟଟା ଇଏ ପାଇଁ, କିନ୍ତୁ ବାହାରୁ ଅଥଚ ଅକ୍ସିଜେନ୍ ଆଣିବାକୁ ପଡ଼ୁଛି।
70 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ମେସିନ୍ ଆସିଛି, ତାହା ଏପର୍ଯ୍ୟନ୍ତ ଖରା ବର୍ଷା ଖାଇକିରି ନଷ୍ଟ ହେଉଛି, କିନ୍ତୁ ତାହା ବିନିଯୋଗ ହେଉନାହିଁ। ଏବେ ବି ପଟ୍ଟାମୁଣ୍ଡାଇ ଅଞ୍ଚଳକୁ ଅକ୍ସିଜେନ୍ ବାହାରୁ ଆସୁଛି। ଆଉ ଗୋଟେ ସବୁଠାରୁ ବଡ଼ କଥା, ଇଏ ଯଦି ନଷ୍ଟ ହେଇ ବି ଯାଏ, କିନ୍ତୁ ତାହାର ଭରଣା କେମିତି କ'ଣ ହେବ, ତାହା ବର୍ତ୍ତମାନ ବିରାଟ ପ୍ରଶ୍ନ।
ଖାଲି ପଟ୍ଟାମୁଣ୍ଡାଇ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ସମାନ ଅବସ୍ଥା। ଏଠାରେ ଦୁଇଟି ପ୍ଲାଣ୍ଟ ତିଆରି ହେବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହା ମଧ୍ୟ କାର୍ଯ୍ୟକ୍ଷମ ହୋଇନି। ଏନେଇ ତୁରନ୍ତ ପଦକ୍ଷେପ ନେବା ସହ ପ୍ଲାଣ୍ଟ କାର୍ଯ୍ୟକ୍ଷମ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଆରପଟେ ଖୁବ୍ ଶୀଘ୍ର ସମସ୍ତ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ ବୋଲି କେନ୍ଦ୍ରାପଡ଼ା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଯନ୍ତ୍ରକୁ କାର୍ଯ୍ୟକାରୀ କରୁନାହାନ୍ତି, ଅକ୍ସିଜେନ୍ ଉତ୍ପାଦନ ହେଉନାହିଁ। ଲୋକେ ଯେମିତି ବାହାରୁ କିଣିବା କଥା କିଣୁଛନ୍ତି ଏବଂ ଯାହା ଦରକାର ହେଉଛି ବାହାରୁ ଆସୁଛି। ସେ ଯନ୍ତ୍ର ଅକାମୀ ହେଇକରି ପଡ଼ିଛି। ତେଣୁ ଆମେ ଦାବି କରୁଛୁ ଯେ ତାକୁ ଯଥାଶୀଘ୍ର ବସାଯାଇ ପର୍ଯ୍ୟାପ୍ତ ପରିମାଣରେ ବା ତାର ଆବଶ୍ୟକତା ଅନୁଯାୟୀ ଅକ୍ସିଜେନ୍ ଉତ୍ପାଦନ କରାଯାଉ ଏବଂ ରୋଗୀମାନଙ୍କୁ ନିଃଶୁଳ୍କରେ ଯୋଗାଇ ଦିଆଯାଉ।
ପଟ୍ଟାମୁଣ୍ଡେଇରେ ଆମର ଯେହେତୁ ୱାର୍ଡ଼ରେ କିଛି ପାଇପ୍ ଲାଇନ୍ କନେକ୍ସନ୍ ହେଇପାରେନି ଏବଂ ଅକ୍ସିଜେନ୍ ପ୍ଲାଣ୍ଟଟା ଇନଷ୍ଟଲେସନ୍ କରାହେଇଛି ଏବଂ ତା ଉପର ଗୋଟେ ଆଜବେଷ୍ଟ ଟିଣର ଛାତ କରିବା ପାଇଁ ମଧ୍ୟ ପ୍ଲାନିଂ ଦିଆହେଇଛି ଏବଂ ଟେଷ୍ଟ ବି ହେଇଛି। ପଟ୍ଟାମୁଣ୍ଡାଇ ଅକ୍ସିଜେନ୍ ପ୍ଲାଣ୍ଟଟା ବି କାମ କରୁଛି ଭଲ ଏବଂ ୱାର୍ଡ଼ କନେକ୍ସନ୍ ହେଇଗଲା ପରେ ଆମେ ସେଇଟା ବି କାମ ଆରମ୍ଭ କରିବୁ।
କେବେ ଏହି ଅକ୍ସିଜେନ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ ଏବଂ ରୋଗୀ ଏହାର ସୁଫଳ ପାଇବେ, ତାହା ଦେଖିବାର କଥା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।